କୁଲଡ଼ା ପ୍ରକଳ୍ପ ଖଣି ପାଇଁ କ୍ଷତିଗ୍ରସ୍ତ ହୋଇଥିବା ବିସ୍ଥାପିତ ପାଇନାହାନ୍ତି ନ୍ୟାଯ୍ୟ ଦାବି। କ୍ଷତିଗ୍ରସ୍ତଙ୍କୁ ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବାର 5 ବର୍ଷ ବିତିଲାଣି। ତଥାପି ଏମ୍ସିଏଲ୍ କର୍ତ୍ତୃପକ୍ଷ ସମସ୍ୟାର କୌଣସି ସମାଧାନ କରିନାହାନ୍ତି। ବିସ୍ଥାପିତ 17ରୁ ଖଣି ବନ୍ଦ କରିବାକୁ ଧମକ ଦେଇଥିଲେ। ଏନେଇ ବିସ୍ଥାପିତଙ୍କ ସହ ଜିଲ୍ଲା ପ୍ରଶାସନର ଆଜି ଏକ ବୈଠକ ବସିଥିଲା। ଗୋପାଳପୁର ବିକାଶ ଭବନଠାରେ ବସିଥିବା ବୈଠକରେ 300ରୁ ଅଧିକ ବିସ୍ଥାପିତ ଯୋଗ ଦେଇଥିଲେ। ଜିଲ୍ଲାପାଳ, ଏମ୍ସିଏଲ୍ ପ୍ରବନ୍ଧକ, ସଦର ଉପଜିଲ୍ଲାପାଳଙ୍କ ସମେତ ଅଧିକାରୀମାନେ ଉପସ୍ଥିତ ଥିଲେ। ବୈଠକରେ ସମସ୍ୟାର ସମାଧାନ ହୋଇନଥିବା ବେଳେ ଜିଲ୍ଲାପାଳ ବୈଠକ ଅଧାରୁ ଉଠି ପଳାଇଥିବା ଅଭିଯୋଗ ହୋଇଛି। ସମସ୍ୟାର ସମାଧାନ ନେଇ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନ ନେଲେ ଏମ୍ସିଏଲ୍ ବିରୋଧରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ବିସ୍ଥାପିତ କହିଛନ୍ତି।
ଜିଲ୍ଲାପାଳଙ୍କ ପତ୍ର ଅନୁସାରେ ଆମେମାନେ ଡିସ୍କସନ୍ ପାଇଁ ଆସିଥିଲୁ। ପାଖାପାଖି ଯେହେତୁ ଏଇଟା ବୃହତ୍ ସମସ୍ୟା ସବୁ ଅଛି, ସମସ୍ତେ ନିଜ ହିସାବରେ ଆସିଥିଲେ, କେହି କାହାରି ବାଧ୍ୟବାଧକତା ନଥିଲା। ଲଗଭଗ 200 ଜଣ ଆସିଲା ପରେ ଏଠି ଡିସ୍କସନ୍ ଚାଲିଥିଲା, ବିଭିନ୍ନ ସମସ୍ୟା କହୁଥିଲେ। ଆଉ କିଛି ଯୁବକ ମଧ୍ୟ ତାଙ୍କର ଅନ୍ତର୍ବେଦନା ଜଣାଇଥିଲେ ଯେ ସେମାନେ ଦୀର୍ଘ କ୍ଲେମ୍ କମିଶନ ବସିବାର 8 ବର୍ଷ ପରେ ବି ଚାକିରିରୁ ସେମାନେ ବିଚ୍ୟୁତ ହେଉଛନ୍ତି।
ଆମ ଦାବି ଉପସ୍ଥାପନା କରବାର ପୂର୍ବରୁ ତ ଜିଲ୍ଲାପାଳ ମିଟିଂ ପରିତ୍ୟାଗ କରିକିରି ଚାଲିଗଲେ। ଆଉ ଆମର ତ ତୁମଲିଆ ଗ୍ରାମ ପଞ୍ଚାୟତ ଯେଉଁ ଅଛି, ଆମର ସୁମରା, ଗୋପାଳପୁର ଆଉ ଆମର ସାନଘୁମଡ଼ା, ସେଥିରେ ଆମର ଅନେକ ଗୁଡ଼ିଏ ଗାଁ ବିସ୍ଥାପିତ ହେଉଛି। ଆଉ ଆଜି ପର୍ଯ୍ୟନ୍ତ 32 ବର୍ଷ ହେଲାନ ଆମ ଯେଉଁ କ୍ଷତି ଲୋକମାନେ ସହୁଛନ୍ତି।
ସେ ଜିଏମ୍ଏମ୍ସିଏଲ୍ର ଟାର୍ଗେଟ୍ ଥିଲା କି ତାଙ୍କର PF list ଯେଉଁ ଡିସପ୍ଲେସ୍ ଲୋକମାନଙ୍କର ସେ ସବମିଟ୍ କରିବାର ଥିଲା କ୍ଲେମ୍ କମିଶନକୁ, ସେ କରିଦେଇଛନ୍ତି। କଲେକ୍ଟର କଥା ହେଇଛନ୍ତି, ସେଇଟା ଏଇ ପ୍ରଥମ ସପ୍ତାହ ଜାନୁଆରୀ ସୁଦ୍ଧା ବାହାରିଯିବ ସେ ଲିଷ୍ଟ।